ସଂସଦ ଅଧିବେଶନ ପ୍ରଥମ ଦିନରେ ବିରୋଧୀଙ୍କ ହଟ୍ଟଗୋଳ, ଗୃହକାର୍ଯ୍ୟ ପ୍ରଭାବିତ। ଅଧିବେଶନ ପୂର୍ବରୁ ସମ୍ବୋଧନ କରି ପିଏମ୍ ମୋଦି କହିଲେ, ଏଥର ବିଜୟ ଉତ୍ସବର ଅଧିବେଶନ। ଅପରେସନ ସିନ୍ଦୁରର ସଫଳତା ଓ ମହାକାଶରେ ତ୍ରିରଙ୍ଗା ଉଡ଼ିବା ଗୌରବମୟ ଘଟଣା। ବାଂଲାଦେଶ ଢାକାରେ ଭୟଙ୍କର ବିମାନ ଦୁର୍ଘଟଣା। ଅହମ୍ମଦାବାଦ ଏୟାର ଇଣ୍ଡିଆ କ୍ରାସ୍ ଭଳି ସ୍କୁଲ ଛାତରେ ଖସିପଡ଼ିଲା ବାଂଲା ବାୟୁସେନାର ଟ୍ରେନିଂ ବିମାନ। 20ରୁ ଅଧିକ ଲୋକଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ଦୁର୍ଘଟଣାର କାରଣ ଖୋଜା ଜାରି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ରାଜ୍ୟପାଳଙ୍କୁ ଭେଟିଲେ ସିଏମ୍। ସୌଜନ୍ୟମୂଳକ ସାକ୍ଷାତ ବେଳେ ରାଜ୍ୟପାଳ କମ୍ଭମପାଟିଙ୍କ ସହ ପ୍ରାୟ ଘଣ୍ଟାଏ କାଳ ଚର୍ଚ୍ଚା। ଆଇନମନ୍ତ୍ରୀଙ୍କ ବାସଭବନକୁ ବି ଯାଇ କଲେ ଆଲୋଚନା। ଏଣେ ନେତାଙ୍କ ଛାତି ଧଡ଼ଧଡ଼। ବାଲେଶ୍ୱର ପରେ ଜଗତସିଂହପୁର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ନିଲମ୍ବିତ ହେଲେ ସ୍ୱାମୀ ଅରୂପାନନ୍ଦ କଲେଜ ଅଧ୍ୟକ୍ଷଙ୍କ ସହ ଅଧ୍ୟାପକ। ବଡ଼ ଆକ୍ସନ ନେଲେ ଜିଲ୍ଲାପାଳ। କିଏ ସେହି ନିଆଁଲଗା ଦୁର୍ବୃତ୍ତ? ବଳଙ୍ଗା ପୀଡ଼ିତାଙ୍କୁ ଜାଳିଲେ କାହିଁକି? ଗାଁରେ ପହଞ୍ଚି ଘନ ଘନ ତନାଘନା କରୁଛି ସ୍ପେଶାଲ ବ୍ରାଞ୍ଚ ଆଇଜିଙ୍କ ସହ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଲେ ବିଜେଡି ସହ ବିଜେପିର ଓଡ଼ିଶା ସାଂସଦ। ନିଜ ଜାଲରେ ଛନ୍ଦି ହେଲା କି କଂଗ୍ରେସ? ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଗିରଫଦାରୀ ପରେ ଘେରିଲା ବିଜେପି। ରାସ୍ତାକୁ ଓହ୍ଲାଇବା ସହ ପିସିସି ସଭାପତିଙ୍କ ଇସ୍ତଫା ଦାବି। ଭକ୍ତ କହିଲେ, ଦଳ ଆକ୍ସନ ନେଇଛି, ନାରୀ ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଆଉ ଚଳିବନି ଖୋଲମଖୋଲାରେ ପେଟ୍ରୋଲ ବିକ୍ରି। ବିନା ଲାଇସେନ୍ସ ଏବଂ ପ୍ଲାଷ୍ଟିକ ବୋତଲରେ ତେଲ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲ ପମ୍ପ ସଂଘ ଓ ଯୋଗାଣ ମନ୍ତ୍ରୀଙ୍କ ବୈଠକରେ ବଡ଼ ନିଷ୍ପତ୍ତି। ସେପଟେ ବୋତଲରେ ପେଟ୍ରୋଲ ବାରଣ ପରେ ଅକଳରେ ଗ୍ରାହକ। ଏବଂ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟ୍କୁ ୟୁଜିସି ଝଟକା। କିଟ୍ କର୍ତ୍ତୃପକ୍ଷଙ୍କ ଅବୈଧ ଓ ବେଆଇନ କାର୍ଯ୍ୟକଳାପକୁ ଦାୟୀ କଲା ୟୁଜିସି ରିପୋର୍ଟ। ଆଇସିସି କମିଟି ସଦସ୍ୟ ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ ଅପରାଧିକ ଦଣ୍ଡବିଧାନ ପାଇଁ ସୁପାରିଶ। କିଟ୍ କହିଲା, ଏଯାଏଁ ପାଇନୁ ରିପୋର୍ଟ।